ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ପାଇଁ ଯେତେବେଳେ ଭାରତ ଗୋଟେ ପରେ ଗୋଟେ ପଦକ୍ଷେପ ନେବା ଆରମ୍ଭ କରିଛି, ସେପଟେ ପାକିସ୍ତାନ ବିଳିବିଳେଇବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ସୀମାରେ କେମିତି ଉଭୟ ପଟୁ ଗୁଳି ମାଡ଼ ହେଉଥିବା ବା ଗୁଳି ଚଳାଉଥିବା ଏ ତମାମ ଖବର ଭିତରେ ଏ ଖବର ମଧ୍ୟ ଆସି ପହଞ୍ଚୁଛି ଯେ ପାକିସ୍ତାନ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଲଗାତାର ପଞ୍ଚମ ଦିନରେ ପାକିସ୍ତାନର ଗୁଳି ମାଡ଼। ତେବେ ଭାରତର ଏଭଳି ପଦକ୍ଷେପକୁ ଦେଖି ପାକିସ୍ତାନ ବୋଧହୁଏ ଭୟଭୀତ ଅବସ୍ଥାରେ ଅଛି, ଆଉ ଯୋଉଥିପାଇଁ ଭାରତକୁ ଓଲଟା ଡରାଇବା ପାଇଁ ଚେଷ୍ଟା କରୁଛି। କଡ଼ା ଜବାବ ଦେଉଛନ୍ତି ଏପଟେ ଭାରତୀୟ ସେନା। ଯଦିଓ ପାକିସ୍ତାନ ପଟୁ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, କିନ୍ତୁ ଭାରତ ଚୁପ୍ ବସିନାହିଁ। ଭାରତ ଗୋଟେ ପରେ ଗୋଟେ ଜବାବ ଦେବା ପାଇଁ ପୁରା ପ୍ରସ୍ତୁତି କରି ରହିଛନ୍ତି। ଲଗାତାର ପଞ୍ଚମ ଦିନରେ ସୀମାରେ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ଦେଖିବାକୁ ମିଳୁଛି। ତେବେ ଅଖନୁର ସେକ୍ଟରରେ ପାକ୍ ସେନାର ଗୁଳିମାଡ଼ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କଡ଼ା ଜବାବ ଏପଟେ ଦେଉଛନ୍ତି ଭାରତୀୟ ସେନା, ଅର୍ଥାତ୍ ଉଭୟ ପକ୍ଷରୁ ଗୁଳି ଚାଳନା ଚାଲୁଛି ସୀମାରେ। ତେବେ ଯେତେବେଳେ ପହଲଗାମ ଆକ୍ରମଣ ପରେ ଭାରତ ସରକାର ଇଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଗତକାଲି ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଥିଲା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ଆଉ କେମିତି ଆଗାମୀ ଦିନରେ ପାକିସ୍ତାନକୁ ଘେରିବେ ଆଉ ଆତଙ୍କୀକୁ ଉଚିତ ଜବାବ ଦିଆଯିବ, ସେଥିପାଇଁ ଯେତେବେଳେ ଭାରତ ଏପଟେ ପ୍ରସ୍ତୁତି କରୁଛି, ସେପଟେ ପାକିସ୍ତାନ କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦିଓ ପାକିସ୍ତାନର ନେତା ମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ମୁହଁଟାଣ ଦେଖାଉଛନ୍ତି ବା ଫମ୍ପା ଧମକ ଦେଉଛନ୍ତି, କିନ୍ତୁ ସେମାନେ ଏ କଥା ଅବଗତ ଅଛନ୍ତି ଯେ ଭାରତ ସହିତ ସେମାନେ ଲଢ଼ିଲେ ଆଦୌ ପାରିବେ ନାହିଁ। ବିଗତ ଦିନମାନଙ୍କରେ ଯେତେବେଳେ ବି ପାକିସ୍ତାନ ସହିତ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି ବା ଯୁଦ୍ଧ ହୋଇଛି, ସବୁବେଳେ ଭାରତର ବିଜୟ ହିଁ ହୋଇଛି। ସୈନ୍ୟ ବଳ ଠାରୁ ଆରମ୍ଭ କରି ଯୁଦ୍ଧାସ୍ତ୍ର ପର୍ଯ୍ୟନ୍ତ ଭାରତ ପାଖରେ ବେଶ ମହଜୁଦ। ତେଣୁ ଭାରତ ଆଗରେ ପାକିସ୍ତାନ ଜାଣିଛି ଯେ ଆଣ୍ଠେଇ ପଡ଼ିବ, କିନ୍ତୁ ଏ ସବୁ ଭିତରେ ଫମ୍ପା ଧମକ ଦେଉଛି, ଇଏ ସୀମାରେ ଅସ୍ଥିରତା ସୃଷ୍ଟି କରି ବା ଡରେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯୋଉ ଡରକୁ ଆଦୌ ଭାରତ ଡରିବ ନାହିଁ ଏଥର।